ବିଲେଇ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ। ବିଲେଇର ଆଚରଣରେ ଏତେ କ୍ଷୁବ୍ଧ ଯେ ଜଣେ ବ୍ୟକ୍ତି ନ୍ୟାୟ ପାଇଁ ନ୍ୟାୟାଳୟଙ୍କ ଆଶ୍ରୟ ନେଇଛନ୍ତି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଲଣ୍ଡନରୁ। ଜଣେ ବ୍ୟକ୍ତି ନିଜ ପଡ଼ୋଶୀଙ୍କ ବିଲେଇ ବିରୋଧରେ କେସ୍ କରିଛନ୍ତି, ଯାହା ପଡ଼ୋଶୀଙ୍କୁ କାଠଗଡ଼ାକୁ ଟାଣିଛି। ରିଚାର୍ଡ ୱିଲିୟମସନ୍ ନିଜ ପଡ଼ୋଶୀ ସୁଜାନେ ପାର୍ସନଙ୍କ ବିଲେଇ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରିଚାର୍ଡଙ୍କ ବଗିଚାକୁ ସୁଜାନେଙ୍କ ଦୁଇଟି ବିଲେଇ ଆସି ମଳତ୍ୟାଗ କରିବା ସହ ମାଟିକୁ ଖୋଳି ଦେଉଛନ୍ତି, ଯାହା ବଗିଚାରେ ଖେଳୁଥିବା ରିଚାର୍ଡଙ୍କ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ହାଇକୋର୍ଟରେ ସେ ଦୁଇ ବିଲେଇଙ୍କ ଚଳପ୍ରଚଳ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି। ଖାଲି ଏତିକି ନୁହେଁ, ବିଲେଇମାନେ ମଳତ୍ୟାଗ କରୁଥିବାର ସିସିଟିଭି ଭିଡିଓ ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି। ପ୍ରମାଣ ଆଧାରରେ ବିଲେଇଙ୍କ ବଗିଚା ପ୍ରବେଶ ଉପରେ ବ୍ୟାନ୍ ଲଗାଇବା ପାଇଁ ହାଇକୋର୍ଟଙ୍କୁ ସେ ଅନୁରୋଧ କରିଛନ୍ତି।